ହାଇ ଏଭ୍ରିୱାନ୍, ତାହେଲେ ଆଜି ଆମର ସମର କୋର୍ସର କ୍ଲାସ୍ 2। ତାହେଲେ ଆଜିର କ୍ଲାସ୍ରେ ଆମେ ଫିଜିକ୍ସ ପଢ଼ିବା। ତାହେଲେ ଫିଜିକ୍ସର ଫାର୍ଷ୍ଟ ଚାପ୍ଟର ଆଜିର କ୍ଲାସ୍ରେ ପଢ଼ିବା। ତ ଲାଷ୍ଟ କ୍ଲାସ୍ରେ ଆମେ ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ସାଇନ୍ସ ଉପରେ ଜାଣିଥିଲେ, ସାଇନ୍ସର ବିଭିନ୍ନ ବ୍ରାଞ୍ଚ ରହିଛି ତା ଉପରେ ଜାଣିଥିଲେ। ତ ଆଜି ଆମେ ଫିଜିକ୍ସ ଉପରେ ପଢ଼ିବା। ତାହେଲେ ପ୍ରଥମେ ଆମେ କିଛି ବି ଚାପ୍ଟର ଷ୍ଟାର୍ଟ କରିବା ପୂର୍ବରୁ ଫିଜିକ୍ସର ସିଲାବସ୍କୁ ଦେଖିନେବା, ଯେଉଁଟାକି ଆମର Council of Higher Secondary Education ତରଫରୁ। ତ ସେଇଠି ଆମେ ଦେଖିବା କ'ଣ କ'ଣ ଚାପ୍ଟର ରହିଛି। ଆମେ ତା ସିକ୍ୱେନ୍ସିଆଲି ଆମକୁ ପଢ଼ିବାକୁ ପଡ଼ିବ। ତ ଫାର୍ଷ୍ଟ ଚାପ୍ଟରରୁ ହିଁ ଆମେ ଷ୍ଟାର୍ଟ କରିବା। ଦେନ୍ ଠିକ୍ ଅଛି, ସିଲାବସ୍ଟି ପ୍ରଥମେ ଦେଖିନେବା। ଯେଉଁମାନଙ୍କ ପାଖରେ ସିଲାବସ୍ ନାହିଁ, ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ ସିଲାବସ୍ ଡାଉନଲୋଡ଼୍ କରିନେଇପାରିବେ। ଠିକ୍ ଅଛି, ଦେଖିନେବା ସିଲାବସ୍ଟି। ତାହେଲେ ଏଇଠି ରହିଛି ଆମର ସିଲାବସ୍। ପ୍ରଥମେ ଆମେ ଦେଖିବା କେଉଁ କେଉଁ ଚାପ୍ଟର ରହିଛି। ତାହେଲେ ୟୁନିଟ୍ 1ରେ ଅଛି physical world and measurement. Minute. Then unit 2ରେ ରହିଛି, ୟୁନିଟ୍ 1ରେ ଫାର୍ଷ୍ଟ ଫିଜିକାଲ୍ ୱାର୍ଲଡ ଆଣ୍ଡ ମେଜରମେଣ୍ଟରେ ଆସୁଛି physical world and unit and measurement. Unit 2ରେ kinematics, unit 3 laws of motion, unit 4 work, energy and power, unit 4 motion of systems of particles and rigid body, unit 6 gravitation, unit 7 properties of bulk matter, unit 8 thermodynamics, unit 9 behavior of perfect gas and kinetic theory of gases, unit 10 oscillation and waves. ତାହେଲେ ଟୋଟାଲ୍ ଏତିକି ଆମ ପାଖରେ ଚାପ୍ଟର ଅଛି ପଢ଼ିବା ପାଇଁ। ତାହେଲେ ଆମେ ଯେତେବେଳେ ପଢ଼ିବା ଷ୍ଟାର୍ଟ କରିବା, ପୁରା ଫାର୍ଷ୍ଟ ଚାପ୍ଟରରୁ, ମାନେ ଫିଜିକାଲ୍ ୱାର୍ଲଡ ଆଣ୍ଡ ମେଜରମେଣ୍ଟରୁ ଷ୍ଟାର୍ଟ କରିବା। ତାହେଲେ ଫିଜିକାଲ୍ ୱାର୍ଲଡ ଆଣ୍ଡ ମେଜରମେଣ୍ଟ ଅଣ୍ଡରରେ ଆସୁଛି ଚାପ୍ଟର 1, ଚାପ୍ଟର 2। ତାହେଲେ ଚାପ୍ଟର 1ରେ ଅଛି ଫିଜିକାଲ୍ ୱାର୍ଲଡ। ତାହେଲେ ଫାର୍ଷ୍ଟ ଆମେ ଆଜି ଫିଜିକାଲ୍ ୱାର୍ଲଡ ଉପରେ ପଢ଼ିବା। ନେକ୍ସଟ ଡେରୁ ଆମେ ପୁରା ସିକ୍ୱେନ୍ସିଆଲି ପଢ଼ି ପଢ଼ି ଯିବା। ଠିକ୍ ଅଛି, ତାହେଲେ ଫିଜିକାଲ୍ ୱାର୍ଲଡରେ ଦେଖିବା। ତାହେଲେ ଦେଖ, ଫାର୍ଷ୍ଟ ଆମର ଯେଉଁ ଅଛି ଫିଜିକାଲ୍ ୱାର୍ଲଡ ଆଣ୍ଡ ମେଜରମେଣ୍ଟ। ତ ଫିଜିକାଲ୍ ୱାର୍ଲଡ ଆଣ୍ଡ ମେଜରମେଣ୍ଟରେ ଆମର ଚାପ୍ଟର 1ରେ ଅଛି ଫିଜିକାଲ୍ ୱାର୍ଲଡ, ଯେଉଁଥିରେ ଅଛି ଫିଜିକ୍ସର scope and excitement, nature of physical laws, physics, technology and society. ତ ଏଇଟା ହେଉଛି ଆମର ଥିଓରିଟିକାଲ୍ ପୋର୍ସନ୍। ତ ଥିଓରି ଆମେ ଏଇଠି ଖାଲି ଫିଜିକ୍ସର ସ୍କୋପ୍ ଜାଣିବା ଆଣ୍ଡ ଫିଜିକାଲ୍ ଲସ୍ ଗୁଡ଼ାର ଯେଉଁ ନେଚର୍ ରହିଛି ତାକୁ ଦେଖିବା, and physics, technology and society ଭିତରେ କ'ଣ ସବୁ ଲସ୍ ଆଣ୍ଡ ରିଲେସନ୍ ରହିଛି ତାକୁ ଦେଖିବା। ଜଷ୍ଟ ଏଇଟା ହେଉଛି ଆମର ଆଜିର ପିରିୟଡ଼ରେ ଫିଜିକାଲ୍ ୱାର୍ଲଡ କମ୍ପ୍ଲିଟ୍ ହେଇଯିବ। ତେଣୁ ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖୁଥାନ୍ତୁ। ଏବଂ ଯେହେତୁ ଆମର ଏଇଟା ସମର କୋର୍ସର କ୍ଲାସ୍ ଏବେ ଜଷ୍ଟ ଷ୍ଟାର୍ଟ ହେଇଛି, ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ସେମାନେ ଏବେ ହିଁ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଟେଲିଗ୍ରାମର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଟେଲିଗ୍ରାମରେ ଜଏନ୍ କଲେ ସେଥିରୁ important link and PDF notes collect କରିପାରିବେ, ଯେଉଁଟାକି ବହୁତ ୟୁଜଫୁଲ୍ ରହିବ। ସବୁକିଛି ନୋଟ୍ସ ପୁରା ଫଣ୍ଡାମେଣ୍ଟାଲ ଆମର +2 ପିଲାମାନଙ୍କ ଷ୍ଟ୍ରିମ୍ସକୁ ନେଇକି କରାହେଇଛି। ତ ସମସ୍ତେ ଚେଷ୍ଟା କରନ୍ତୁ ନିଶ୍ଚିତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଏବଂ ତା ସହିତ ଯେଉଁ ସାଙ୍ଗମାନେ ଆପଣଙ୍କର ଏବେ +2 ମାନେ ଜଏନ୍ କରିବେ ବା 10th exam ଦେଇଛନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ। ତାହେଲେ ଠିକ୍ ଅଛି, ଦେଖିବା ପ୍ରଥମେ ଫିଜିକ୍ସର କ'ଣ ରହିଛି ସ୍କୋପ୍ ଆଣ୍ଡ ଏକ୍ସାଇଟମେଣ୍ଟ। ତାହେଲେ ପ୍ରଥମ ପଏଣ୍ଟ ହେଉଛି scope and excitement of physics. ତାହେଲେ ଫିଜିକ୍ସର କ'ଣ ସ୍କୋପ୍ ରହିଛି ଆଣ୍ଡ କ'ଣ ଏକ୍ସାଇଟମେଣ୍ଟ ରହିଛି। ତାହେଲେ ଏଇଠି ଦେଖ, ଏଠି ପୁରା ନୋଟ୍ ଫର୍ମାଟ୍ରେ ଅଛି। What is the scope of physics? ଫିଜିକ୍ସର scope କ'ଣ? ତାହେଲେ ଆମେ ଜାଣିଛନ୍ତି ସାଇନ୍ସରେ ଆମର ଆସୁଛି କେତେ ବ୍ରାଞ୍ଚ। ତ ଫିଜିକ୍ସ ସେମିତି ସାଇନ୍ସର ଗୋଟେ ଭାଷ୍ଟ ବା ବ୍ରାଞ୍ଚ ବା ଭାଷ୍ଟ ସବଜେକ୍ଟ। ତ ଯେଉଁଠିକି ଆମେ ଦେଖିବା ଫିଜିକ୍ସର ସ୍କୋପ୍, ବହୁତ ସ୍କୋପ୍ ରହିଛି। ମାନେ ଫିଜିକ୍ସର ପ୍ରତିଟି ବ୍ରାଞ୍ଚରେ ଆମେ ପାଇବା ସ୍କୋପ୍। ଠିକ୍ ଅଛି, ତାହେଲେ ଆମେ ଯେତେବେଳେ ଫିଜିକ୍ସର ସ୍କୋପ୍କୁ ଦେଖୁଛନ୍ତି, ତାହେଲେ ଆମେ କେଉଁ କେଉଁ ଫିଜିକାଲ୍ କ୍ୱାଣ୍ଟିଟିକୁ ଦେଖିବା? ତାହେଲେ ଯେମିତି ଆମର ଏନର୍ଜି, ମାସ୍, ଆହୁରି ଟେମ୍ପରେଚର୍, ଟାଇମ୍, ବହୁତ ଫିଜିକାଲ୍ କ୍ୱାଣ୍ଟିଟି ଅଛି। ସେସବୁ ଆମେ ମେଜରମେଣ୍ଟ ଚାପ୍ଟରରେ ପଢ଼ିବା। ଦେନ୍ ଦେଖ କ'ଣ ଲେଖା ହେଇଛି। ଆମେ ଯେଉଁ ଫିଜିକ୍ସର, ମାନେ ଆମେ ଫିଜିକ୍ସର ସ୍କୋପ୍କୁ କିପରି ବୁଝିପାରିବା? ତା'ର microscopic, macroscopic, mesoscopic and macroscopic phenomena ଥ୍ରୋରେ ବୁଝିପାରିବା। ତାହେଲେ ଏଇ ଫିଜିକ୍ସର ସ୍କୋପ୍କୁ ବୁଝିବା ପାଇଁ ଆମକୁ ତିନିଟା ଫେନୋମେନା ରହିଛି। ଗୋଟେ ହେଲା ମାଇକ୍ରୋସ୍କୋପିକ୍, ଆଉ ଗୋଟେ ହେଲା ମେଜୋସ୍କୋପିକ୍, ଆଉ ଗୋଟେ ହେଲା ମାକ୍ରୋସ୍କୋପିକ୍ ଫେନୋମେନା। ତାହେଲେ ବୁଝିପାରିଲ? ତାହେଲେ ଫିଜିକ୍ସର ଯେଉଁ ସ୍କୋପ୍ ରହିଛି ସେଇଟା ବହୁତ ଭାଷ୍ଟ ଆଣ୍ଡ ଫିଜିକ୍ସର ସ୍କୋପ୍କୁ ବୁଝିବା ପାଇଁ ତିନିଟା ଫେନୋମେନା ରହିଛି। ଗୋଟେ ହେଲା ମାଇକ୍ରୋସ୍କୋପିକ୍ ଫେନୋମେନନ୍, ଆଉ ଗୋଟେ ମେଜୋସ୍କୋପିକ୍ ଫେନୋମେନନ୍, ଆଉ ଗୋଟେ ମାକ୍ରୋସ୍କୋପିକ୍ ଫେନୋମେନନ୍। ତାହେଲେ ଏବେ ଆମେ ଦେଖିବା ତିନିଟା ସ୍କୋପ୍ ବା ତିନିଟା ଫେନୋମେନନ୍। ତିନିଟା ଫେନୋମେନନ୍କୁ ଦେଖିକି ଆମେ ବୁଝିପାରିବା scope and excitement of physics। ତାହେଲେ ଫାର୍ଷ୍ଟ ହେଉଛି ମାଇକ୍ରୋସ୍କୋପିକ୍ ଫେନୋମେନା। ତାହେଲେ ମାଇକ୍ରୋ ମାନେ କ'ଣ? ମାଇକ୍ରୋ ମାନେ ହେଉଛି ସ୍ମଲ୍, ଭେରି ସ୍ମଲ୍, ଯେଉଁଟାକି ବହୁତ ଛୋଟ। ତ ମାଇକ୍ରୋସ୍କୋପିକ୍ ଫେନୋମେନନ୍ ଯେଉଁଟା, ସେଟା କେଉଁ ଲେବୁଲରେ ହେଉଥିବ? ମଲେକୁଲାର ବା ଆଟମିକ୍ ଲେବୁଲରେ। ତ ବହୁତ, ଯେହେତୁ ମାଇକ୍ରୋର ମିନିଂ ହେଉଛି ବହୁତ ଛୋଟ, ତ ମାଇକ୍ରୋସ୍କୋପିକ୍ ଫେନୋମେନନ୍ କେଉଁଠି ହେଉଥିବ? ଯେଉଁଟାକି ଅଣୁ ବା ପରମାଣୁ ସ୍ତରରେ ବା ମଲିକୁଲାର ବା ଆଟମିକ୍ ଲେବୁଲରେ ହୁଏ, ତାକୁ ଆମେ କହନ୍ତି ମାଇକ୍ରୋସ୍କୋପିକ୍ ଫେନୋମେନା। ତାପରେ ଆସୁଛି ମେଜୋସ୍କୋପିକ୍ ଫେନୋମେନା। ମେଜୋସ୍କୋପିକ୍ ଫେନୋମେନନ୍ କେଉଁଠି? It occurs between the microscopic and macroscopic। ତାହେଲେ ଦେଖ, ମାଇକ୍ରୋ ମାନେ ବହୁତ ଛୋଟ ଆଣ୍ଡ ମାକ୍ରୋ ମାନେ ବହୁତ ବଡ଼। ତ ମାଇକ୍ରୋ ଆଉ ମାକ୍ରୋ, ତାହେଲେ ବହୁତ ଛୋଟ ଆଉ ବହୁତ ବଡ଼ ମଝିରେ ଯେଉଁ ଫେନୋମେନାଟା ହୁଏ, ତ ସେଇଟା ହେଉଛି ମେଜୋସ୍କୋପିକ୍ ଫେନୋମେନନ୍। ତ ଏଇଟା ଏଠି ଆମର ଯେଉଁ this level of physics is applicable once we enter for miniature of the macroscopic level। ତାହେଲେ ଦେଖ, ମାକ୍ରୋ ମାନେ ବଡ଼। ତ ବଡ଼ ଲେବୁଲର ଯେତେବେଳେ ଆମେ ଗୋଟେ ମିନିଏଚର୍ ବା ଛୋଟ ନେବା, ତ ସେ ଜାଗାରେ ଆମର ଯେଉଁ ଫେନୋମେନାଟା ଆପ୍ଲିକେବୁଲ୍ ହୁଏ, ସେଇଟା ହେଉଛି ମେଜୋସ୍କୋପିକ୍ ଫେନୋମେନା। ତ ବାସ୍ ଏମିତି ଖାଲି ସିମ୍ପଲି ମନେ ରଖିବା, ମାଇକ୍ରୋସ୍କୋପିକ୍, ମେଜୋସ୍କୋପିକ୍, ମାକ୍ରୋସ୍କୋପିକ୍। ମାଇକ୍ରୋ ହେଉଛି ଆଟମିକ୍ ବା ମଲିକୁଲାର ଲେବୁଲ୍, ତାଠାରୁ ଯେଉଁଟା ବଡ଼ ରହିଲା ସେଟା ହେଲା ମେଜୋସ୍କୋପିକ୍, ଆଣ୍ଡ ସବୁଠାରୁ ବହୁତ ବଡ଼ ଲେବୁଲ୍ ସହିତ ଡିଲ୍ କରୁଛି, ସେଟା ହେଉଛି ମାକ୍ରୋସ୍କୋପିକ୍। ତାହେଲେ ଏଇଟା ହେଲା macroscopic phenomenon। All the theories related to classical physics is not applicable to microscopic and mesoscopic, hence macroscopic phenomenon। ତାହେଲେ ଦେଖ, ଫିଜିକ୍ସର ବହୁତ ବ୍ରାଞ୍ଚ ଅଛି। ମୁଁ ଏଠି ମାନେ ପର୍ଟିକୁଲାର ଦୁଇଟା ବ୍ରାଞ୍ଚ କଥା କହୁଛି। ଗୋଟେ ହେଲା କ୍ୱାଣ୍ଟମ୍ ଫିଜିକ୍ସ, ଆଉ ଗୋଟେ ହେଲା କ୍ଲାସିକାଲ ଫିଜିକ୍ସ। ତାହେଲେ କ୍ଲାସିକାଲ ଫିଜିକ୍ସ କାହା ସହିତ ଡିଲ୍ କରେ? କ୍ଲାସିକାଲ ଫିଜିକ୍ସ ମାକ୍ରୋସ୍କୋପିକ୍ ଫେନୋମେନା ସହିତ ଡିଲ୍ କରେ and quantum physics microscopic phenomena ସହିତ ଡିଲ୍ କରେ। ଠିକ୍ ଅଛି, ଏବେ ଆମେ ଫିଜିକ୍ସର ସବୁ ବ୍ରାଞ୍ଚ ଦେଖିବା। ବ୍ରାଞ୍ଚ ଦେଖିଲେ ଆମର ଏ ଡାଉଟଟା କ୍ଲିୟର ହେଇଯିବ। ହଁ, ଆଚ୍ଛା, ଏଇଠି ଆମେ ଡିସ୍କସନ୍ କରିଦେବା ଫିଜିକ୍ସର ଯେଉଁ ବ୍ରାଞ୍ଚ ଆମେ ପଢ଼ିବା, ମେକାନିକ୍ସ ଉପରେ ପଢ଼ିବା, ଇଲେକ୍ଟ୍ରୋଡାଇନାମିକ୍ସ ଉପରେ ପଢ଼ିବା, ଅପ୍ଟିକ୍ସ ପଢ଼ିବା, ଥର୍ମୋଡାଇନାମିକ୍ସ ପଢ଼ିବା। ତାହେଲେ ଆମେ ଯେଉଁ ବ୍ରାଞ୍ଚ ଉପରେ ପଢ଼ିବା, ତ ଯେତେବେଳେ ଆମେ ସେଇଟା ପର୍ଟିକୁଲାର ପଢ଼ିବା, ସେଇଠି ଆମେ ଜାଣିପାରିବା ତ ଆମେ ସେଇ ଜାଗାରେ କେଉଁ ଫେନୋମେନାଟା ଆମର ଆପ୍ଲିକେବୁଲ୍ ହେଉଛି। ଠିକ୍ ଅଛି, ଏମିତି ଆମେ ଏଠି କ୍ଲାସିକାଲ ମେକାନିକ୍ସ ବା କ୍ଲାସିକାଲ ଫିଜିକ୍ସ ଆଣ୍ଡ ବା classical mechanics and quantum physics କଥା ଦେଖିଲେ, ତ କ୍ଲାସିକାଲରେ ଆମର ମାକ୍ରୋସ୍କୋପିକ୍, କ୍ୱାଣ୍ଟମ୍ରେ ମାଇକ୍ରୋସ୍କୋପିକ୍। ତ ଠିକ୍ ସେହିପରି ଆମେ ଯେତେବେଳେ ପଢ଼ିବା ଅନ୍ୟ ସବୁ ବ୍ରାଞ୍ଚ ଉପରେ, ତ ଆମେ ଜାଣିପାରିବା କେଉଁ ଫେନୋମେନାଟା ଆପ୍ଲିକେବୁଲ୍ ହେଉଛି। ତ ନେକ୍ସଟ ଆମେ ଦେଖିବା ଏକ୍ସାଇଟମେଣ୍ଟ ଅଫ୍ ଫିଜିକ୍ସ। ଏଇଠି ଏକ୍ସାଇଟମେଣ୍ଟ ମାନେ କ'ଣ? ମାନେ କୌତୁହଳ। ଠିକ୍ ଅଛି, ଫିଜିକ୍ସ ହେଉଛି ଗୋଟେ ବହୁତ ଏକ୍ସାଇଟିଂ ଆଣ୍ଡ ଇଣ୍ଟରେଷ୍ଟିଂ ସବଜେକ୍ଟ। ଠିକ୍ ହେଲା? ତ ମାନେ ଫିଜିକ୍ସକୁ ଆମେ ଯେତେବେଳେ ପଢ଼ୁଛନ୍ତି, ସେତେବେଳେ ଫାର୍ଷ୍ଟ କେବେ ମନେ ରଖିଥିବ, ଫିଜିକ୍ସ ପଢ଼ିଲା ବେଳେ କେବେ ଆମକୁ ବୋର୍ ଲାଗିବନି, କାହିଁକିନା ଫିଜିକ୍ସ ପଢ଼ିଲା ଗୋଟେ ମାନେ ଏକ୍ସାଇଟିଂ ଆଣ୍ଡ ଇଣ୍ଟରେଷ୍ଟିଂ ସବଜେକ୍ଟ। ତାହେଲେ ଫିଜିକ୍ସରେ ଆମେ ଯେତେବେଳେ ପଢ଼ୁଛନ୍ତି, ବିଭିନ୍ନ ବ୍ରାଞ୍ଚ ପଢ଼ୁଛନ୍ତି, ଯେମିତି ଜାଣିଲେ ତା'ର ସ୍କୋପ୍ ରହିଛି, ବହୁତ ୱାଇଡ଼ ସ୍କୋପ୍ ରହିଛି। ତାହେଲେ ଫିଜିକ୍ସର କେଉଁଟା ଏକ୍ସାଇଟିଂ? ଫିଜିକ୍ସର ଆମେ ଏକ୍ସପେରିମେଣ୍ଟ କରନ୍ତି, ଫିଜିକ୍ସର ଲକୁ ଆମେ ଯେତେବେଳେ ପ୍ରୁଫ୍ କରନ୍ତି ବା ଲ ଗୁଡ଼ିକୁ ଭେରିଫାଏ କରନ୍ତି ବା ଲ ଗୁଡ଼ିକୁ ଆମେ ଯେତେବେଳେ ପରୀକ୍ଷା କରନ୍ତି, ତ ସେସବୁ ଜିନିଷ ବହୁତ ଏକ୍ସାଇଟିଂ। ତ ଯେଉଁମାନେ ଆମର ଫିଜିକ୍ସ ଲଭର୍ ଥିବେ ବା ଫିଜିକ୍ସକୁ ବହୁତ ମାନେ ସେମାନଙ୍କୁ ଫିଜିକ୍ସ ମାନେ ଭଲ ବି ଲାଗିବ ଆଣ୍ଡ ଚ୍ୟାଲେଞ୍ଜିଂ ଲାଗିବ, ସେମାନେ ଚାହିଁବେ ଫିଜିକ୍ସର ସବୁ ଲସ୍କୁ ପ୍ରୁଫ୍ କରିବା ପାଇଁ ବା ସବୁ ଲସ୍କୁ ଭେରିଫାଏ କରିବା ପାଇଁ। ତ ଏଥିପାଇଁ ହେଉଛି ଫିଜିକ୍ସ ଏକ୍ସାଇଟିଂ। ଏଇଟା ଏକ୍ଜାମ୍ ପାଇଁ ମାନେ ଗୋଟେ କ୍ୱେଶ୍ଚନ୍ ନୁହଁ, ଗୋଟେ ଥିଓରିଟିକାଲ୍ ପୋର୍ସନ୍ ଜଷ୍ଟ ବୁଝିବା ପାଇଁ। ଯେମିତି ଆମେ ଦେଖିଲେ ତା'ର ସ୍କୋପ୍ ବହୁତ ରହିଛି ଫିଜିକ୍ସର, ତା'ର ଗୋଟେ ଭାଷ୍ଟ ସ୍କୋପ୍ ରହିଛି। ବିଭିନ୍ନ ବ୍ରାଞ୍ଚରେ ଆମେ ଦେଖିଲେ କ'ଣ କ'ଣ ସବୁ ଫେନୋମେନନ୍ ଆପ୍ଲାଏ ହେଇପାରୁଛି। ତ ଲାଇକ୍ this, ଯେମିତି ଆମେ ଜାଣିଲେ ଫିଜିକ୍ସର ଏକ୍ସାଇଟମେଣ୍ଟ ଉପରେ, କାହିଁକିନା ଫିଜିକ୍ସ ଗୋଟେ ଏକ୍ସାଇଟିଂ ସବଜେକ୍ଟ। ତା'ର ମାନେ ଫିଜିକ୍ସକୁ ମାନେ ଯେଉଁମାନେ ଆମେ ପଢ଼ୁଛନ୍ତି, ତା'ର ଲକୁ ଭେରିଫାଏ କରୁଛନ୍ତି ଯେତେବେଳେ, ସେଇଟା ଆମକୁ ଏକ୍ସାଇଟମେଣ୍ଟ ଦେଉଛି। ଫିଜିକ୍ସ ଇଣ୍ଟରେଷ୍ଟିଂ। ସବୁ ଜିନିଷକୁ ଆମେ ଯେତେବେଳେ ପରୀକ୍ଷା କରିବା, ଆମେ ଯାଉ ବି ନ୍ୟାଚୁରାଲ୍ ଫେନୋମେନନ୍ ହେଉଛି, ଆମେ ଯେତେବେଳେ ତାକୁ ପରୀକ୍ଷା କରୁଛନ୍ତି, ସେଇଟା ଆମକୁ କ'ଣ ଦେବ? ପ୍ଲେଜର୍ ଦେବ ଆଣ୍ଡ ଏକ୍ସାଇଟମେଣ୍ଟ ଦେବ।
ତ ସେସବୁ ପାଇଁ ଆଣ୍ଡ ସେସବୁ ଅଲସୋ ଭେରି ଚ୍ୟାଲେଞ୍ଜିଂ। ଯେତେବେଳେ ଜଣେ ଫିଜିକ୍ସ ଗୋଟେ ପରୀକ୍ଷା କରନ୍ତି, କିଛି ବି ଗୋଟେ ଥିଓରିକୁ ହଉ ବା ଲସ୍କୁ ହଉ, ସେତେବେଳେ ସେଇଟା ତାଙ୍କ ପାଇଁ ଗୋଟେ ବହୁତ ବଡ଼ challenge and also exciting and challenging for a physics lover। ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା ସିଲାବସ୍ରେ ଆମର ନେକ୍ସଟ ଥିଲା ଫିଜିକ୍ସରେ ଆମେ ସ୍କୋପ୍ ଦେଖିଲେ, ଏକ୍ସାଇଟମେଣ୍ଟ ଦେଖିଲେ। ନେକ୍ସଟ ଆମର ସିଲାବସ୍ରେ ଥିଲା ଫିଜିକ୍ସ, ଟେକ୍ନୋଲୋଜି ଆଣ୍ଡ ସୋସାଇଟି। ତାମାନେ ଆମେ ଦେଖିବା କିପରି physics, society and technology related। ୟା ପୂର୍ବରୁ ଆମେ ଦେଖିଥିଲେ, ଯେତେବେଳେ ସାଇନ୍ସରେ ଆମେ କିଛି ଥିଓରି କରୁଛନ୍ତି, ତ ସାଇନ୍ସର ପ୍ରାକ୍ଟିକାଲ ଆପ୍ଲିକେସନ୍ ହେଉଛି ଟେକ୍ନୋଲୋଜି। ତ ଆମେ ଫିଜିକ୍ସରେ ଯାହା ବି ପଢ଼ୁଛନ୍ତି, ତାକୁ ଯଦି ଆମେ ଆପ୍ଲାଏ କରୁଛନ୍ତି, ତାହେଲେ ସେଇଟା ହେଉଛି ଟେକ୍ନୋଲୋଜି। ତାହେଲେ ଆମେ କ'ଣ କହିପାରିବା କି ଫିଜିକ୍ସ ଆମର ଟେକ୍ନୋଲୋଜିକୁ ମାନେ କ'ଣ, physics gives rise technology। ତାହେଲେ ଫିଜିକ୍ସ ହିଁ ଆମକୁ ଟେକ୍ନୋଲୋଜି ଦେଇଛି। ଠିକ୍ ଅଛି। ତାହେଲେ ଆମେ ଏବେ ଆଉ ଗୋଟେ ଜିନିଷ ଜାଣିବା କି ଆମେ ଯେତେବେଳେ ଫିଜିକ୍ସ ପଢ଼ୁଛନ୍ତି, ଆମେ ଆମର ଚତୁଃପାର୍ଶ୍ୱରେ ବା ଯେଉଁ ଆମର ସରାଉଣ୍ଡିଂରେ ଯେଉଁ ବି ନ୍ୟାଚୁରାଲ୍ ଫେନୋମେନନ୍ ହେଉଛି, ତ ତାକୁ ଆମେ ପଢ଼ୁଛନ୍ତି। ତ ସେଇ ନ୍ୟାଚୁରାଲ୍ ଫେନୋମେନନ୍ରୁ ଆମେ ସୋସାଇଟିକୁ କ'ଣ ଦେଉଛନ୍ତି? ସୋସାଇଟିକୁ ବିଭିନ୍ନ ପ୍ରକାର ଲସ୍ ଦେଉଛନ୍ତି, ବିଭିନ୍ନ ପ୍ରକାର କନକ୍ଲୁଜନ୍ ଦେଉଛନ୍ତି। ତ ସୋ that ଆମର କ'ଣ ହେଉଛି, ଆମର ସୋସାଇଟି ବିଭିନ୍ନ ପ୍ରକାର ନ୍ୟାଚୁରାଲ୍ ଫେନୋମେନନ୍ ବିଷୟରେ ଜାଣିପାରୁଛି ଏବଂ ବିଭିନ୍ନ ପ୍ରକାର ନ୍ୟାଚୁରାଲ୍ ଲସ୍ ବା ନେଚର୍ର ବିଭିନ୍ନ ପ୍ରକାର ଲସ୍ ଉପରେ ଜାଣିପାରୁଛି। ସୋ that ଆମେ ଏଠୁ କହିପାରିବା କି physics, technology and society all are inter related। ଠିକ୍ ଅଛି। ତାହେଲେ ଏଇଟା ଯେଉଁ ଆମେ ଚାପ୍ଟରଟି ପଢ଼ିଲେ, ଫାର୍ଷ୍ଟ ଚାପ୍ଟର, ମାନେ first chapter of first bit, ତ ଏଇଟା ଥିଲା କେବଳ ମାନେ ଥିଓରିଟିକାଲ ପୋର୍ସନ୍, ଯେଉଁଥିରେ କି ଆମେ ଫିଜିକାଲ ୱାର୍ଲଡ କଭର କଲେ। ଫିଜିକାଲ ୱାର୍ଲଡ ଏଇଠି ସରିଗଲା। ନେକ୍ସଟ ଚାପ୍ଟର ଆମେ ପଢ଼ିବା ୟୁନିଟ୍ ଆଣ୍ଡ ମେଜରମେଣ୍ଟ। ତାହେଲେ ଫିଜିକାଲ ୱାର୍ଲଡରେ କିଛି ବି ବେଶୀ ନଥିଲା, ଏତିକି ପୋର୍ସନ୍ ଥିଲା, ବହୁତ ଥିଓରିଟିକାଲ। ଏଇଟା ଯଦି ଆମେ +2ର ଏକ୍ଜାମ୍ ପାଇଁ ବି ଦେଖିବା, ଏଇଟା ଏକ୍ଜାମ୍ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତ ନୁହଁ। ଜଷ୍ଟ ଆମେ ଯେତେବେଳେ ଗୋଟେ କିଛି ପଢ଼ିବା ପାଇଁ ଆସୁଛନ୍ତି, ନୂଆ କି ପଢ଼ୁଛନ୍ତି, ତ ତା ବିଷୟରେ ଆମେ ଜାଣିବା ପାଇଁ। ଫିଜିକ୍ସ ମାନେ ଆମେ କ'ଣ, ଆମେ ଆମର ଯେଉଁ ଫିଜିକାଲ ଏନଭାରମେଣ୍ଟ ଉପରେ, ଫିଜିକାଲ ୱାର୍ଲଡ ଉପରେ, ଆମର ନ୍ୟାଚୁରାଲ ଫେନୋମେନନ୍ ଉପରେ ପଢ଼ିବା। ତ ତା ଉପରେ ଗୋଟେ ମାନେ ବେସିକ୍ ଆଇଡ଼ିଆ ଦିଆହେବା ପାଇଁ ଫାର୍ଷ୍ଟ ଚାପ୍ଟରଟା ରଖାଯାଇଛି। ତ ଫାର୍ଷ୍ଟ ଚାପ୍ଟର ବହୁତ ଫଣ୍ଡାମେଣ୍ଟାଲ, ସମସ୍ତଙ୍କୁ ଭଲରେ ବୁଝି ଆସିଥିବ ଆମେ ଯେତିକି ଡିସ୍କସନ୍ କଲେ। ଆଉ ଯାହାକୁ ବି ୟାର ନୋଟ୍ ଦରକାର ଥିବ, ସେଇଟା ଟେଲିଗ୍ରାମ ଚ୍ୟାନେଲରେ ସେୟାର ହେଇଯିବ, ଡାଉନଲୋଡ଼୍ କରିକି ରଖିପାରିବା। ତାହେଲେ ୟା ପରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ମେଜରମେଣ୍ଟ, ୟୁନିଟ୍ ଆଣ୍ଡ ମେଜରମେଣ୍ଟ। ତାହେଲେ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିଥିବ ଭିଡ଼ିଓଟି। ଆମେ ଏବେ କମ୍ କମ୍ ପଢ଼ୁଛନ୍ତି, କାହିଁକିନା ଏବେ ହିଁ ଏକ୍ଜାମ୍ ସରିଛି, ଜଷ୍ଟ 4 ଦିନ 5 ଦିନ ହେଇଛି। ପିଲାମାନେ ଏବେ ବି ରିଲାକ୍ସିଂ କରୁଛନ୍ତି। ତ କାହାର ଭେକେସନ୍ ସରିନି, ମାନେ ସରିନି, କେଉଁମାନେ ଏବେ ବି ଚାହୁଁଛନ୍ତି କିଛି ଗ୍ୟାପ୍ ଦେଇକି ପଢ଼ା ଷ୍ଟାର୍ଟ କରିବେ। ତ ଆମେ ସ୍ଲୋଲି ସବୁ କିଛି ଚଲେଇବା, ଅଳ୍ପ ଅଳ୍ପ ପଢ଼ିବା, କାହିଁକିନା ଏ ଯେଉଁ ସମର କୋର୍ସର ଡ୍ୟୁରେସନ୍ ଥାଏ, ୟୁଜୁଆଲି ଏପ୍ରିଲରୁ ଷ୍ଟାର୍ଟ ହୁଏ। ଯେଉଁ ବି ଇନଷ୍ଟିଟ୍ୟୁସନ୍ କିମ୍ବା କଲେଜ ଦେଖିବ, ସେସବୁ ଏପ୍ରିଲରୁ ମୋଷ୍ଟ ପ୍ରୋବାବଲି କିମ୍ବା ଏପ୍ରିଲ 15ରୁ ଷ୍ଟାର୍ଟ କରିଥିବ। କିନ୍ତୁ ଯେହେତୁ ଆମେ ଜଲ୍ଦି ଷ୍ଟାର୍ଟ କରୁଛନ୍ତି, ତ ସେଥିପାଇଁ ଆମେ ଧୀରେ ଧୀରେ ପଢ଼ିବା, ଅଳ୍ପ ଅଳ୍ପ। ତ କେବେ କେବେ ମଝିରେ ଗୋଟେ ଗୋଟେ ଦିନ ଗ୍ୟାପ୍ ମଧ୍ୟ ରହିବ, ପର୍ ଡେ ଗୋଟେ ଗୋଟେ କିମ୍ବା ଦୁଇ ଦୁଇଟା ପେପରର କ୍ଲାସ୍ ରହିବ। ତ ଆଜି ଆମେ ଫିଜିକ୍ସର କ୍ଲାସ୍ କଲେ, ପୁଣି ନେକ୍ସଟ ଡେରେ ଆମେ ମ୍ୟାଥମେଟିକ୍ସ ଏବଂ ଜୁଲୋଜିର କ୍ଲାସ୍ କରିବା। ତ ଯଦି କାହାର କେଉଁ ବି କିଛି ଡାଉଟ୍ କିମ୍ବା କନଫ୍ୟୁଜନ୍ ରହୁଥାଏ, ତାହେଲେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ତା ସହିତ ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ଏବେ ହିଁ ଟେଲିଗ୍ରାମରେ ଜଏନ୍ କରିନିଅନ୍ତୁ। ତାହେଲେ ଠିକ୍ ଅଛି, ଭିଡ଼ିଓଟିକୁ ଏଇଠି ରଖିବା, ପୁଣି ନେକ୍ସଟ କ୍ଲାସ୍ରେ ଦେଖାହେବ। Thank you.